କ୍ଵରେଣ୍ଟ।ଇନ ଅବଧି ସରିବା ପରେ ପ୍ରଥମ ବ୍ୟାଚ୍ ଘରକୁ ଗଲେ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଚାରୋଟି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଗୁରୁବାର ଦିନ ଅବଧି ସରିବା ପରେ ପ୍ରଥମ ବ୍ୟାଚ୍ ଘରକୁ ଯାଇଛନ୍ତି। ଏମାନଙ୍କୁ କୋଭିଡ ସ୍ୱାସ୍ଥ୍ୟକର୍ମୀ ପ୍ରମାଣପତ୍ର ପ୍ରଦାନ କରିବା ସହ ହୋମ୍ କ୍ୱାରେଣ୍ଟାଇନ୍ରେ କିପରି ରହିବେ ତାଲିମ ପ୍ରଦାନ କରାଯାଇଛି। ଏହି ବ୍ଲକର ତାଳସର ସ୍କୁଲରେ ଥିବା ପ୍ରବାସୀ ଓଡ଼ିଆ 48 ଜଣ, ମର୍ଦ୍ଦମେଖ ସ୍କୁଲରେ 79 ଜଣ, ଚନ୍ଦନପୁର ସ୍କୁଲରେ 71 ଜଣ ଏବଂ କେ ବରିଡ଼ା ସ୍କୁଲରେ ଥିବା 59 ଜଣଙ୍କୁ ଆଜି ନିଜ ନିଜ ଘରକୁ ପଠାଯାଇଛି। ସ୍ଥାନୀୟ ସରପଞ୍ଚ, ଶିକ୍ଷକ, ଅଙ୍ଗନବାଡ଼ି କର୍ମୀ, ସହାୟିକା, ଆଶା ଓ ସ୍ୱେଚ୍ଛାସେବୀ ଭାଇମାନେ ରହି ଶୁଭେଚ୍ଛା ଜଣାଇବା ସହ ଘରେ ଭଲରେ ରହିବା ପାଇଁ କହିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।